ବୈଶାଖ ଖରାର ବେଲେ ଆଚତ ଗଳୁ ଚତା ଧରି ବାହାର ହଇଲେ ଯେ ବୈଶାଖ ଖରାର ବେଲେ।
ଓଏ ହୋଏ, ଓଏ ହୋଏ।
ପିତା ମୋର ଭୁଜ ବଳ କୁବୁଦ୍ଧି ନାମ ମୋହର, ସୁଜନ ଜନ କୁବୁଦ୍ଧି ନାମ ମୋହର। ହଟ ଛଲା।
ଆଚ୍ଛା।
ମୋଟି ବିଦୋଷ ଅଛି ବୋଲି କେନ କରନ୍ତି ଖାତର, ସୁଜନ ଜନ କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ ବୈଶାଖ ଖରାର ବେଲେ।
ଓଏ ହୋଏ,
ଦିବ୍ୟଜ୍ୟୋତି ନୃପମଣି ଅଟନ୍ତି ମୋର ବେଣଇ, ସୁଜନ ଜନ ଅଟନ୍ତି ମୋର ବେଣଇ। ସୁପ୍ରଭ ବଡ଼ ଅପା ଅଟତେ କପଟ ରାଣୀ, ସୁଜନ ଜନ ଅଟତେ କପଟ ରାଣୀ। ଆତକ ରାଜ ଭବନକୁ ଚଲତେ ଚଞ୍ଚଳ ଯେ ବୈଶାଖ ଖରାର ବେଲେ।
ଓଏ ହୋଏ, ଓଏ ହୋଏ।
ଆରେ ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭାଇକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡିବ। ତ ଠିକ ଅଛି, ତେବେ ମୁଁ ଯାଏ। ଆରେ ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। କବାଟ କାହିଁକି ବନ୍ଦ ଅଛି ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭଉଣୀ ଅଛନ୍ତି ନା ନାହିଁ? ଅପା, ଅପାଲୋ, ଅପା, ଅପା, ଏ ଅପା, ଆତ ଭାଇ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି। ଅପା।
କିଏ ରେ କୁବୁଧି?
ହଁ ଅପା, ହଁ।
ତୁ ଆସିଛୁ?
ଅପା।
ତାହେଲେ ଆମ ଏପଟ ଗେଟକୁ ମୁଁ ଫିଟଉଛି।
ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ଅପା ଲୋ, ମୋଲ କି ଅଛି ଲୋ ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ, କୁବୁଦ୍ଧି ଛାଡ଼ି ନା ସୁବୁଦ୍ଧି ଦିଅନ୍ତୁ।
କି ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ, ଛାଡ଼ ସେ କଥା।
ହଁ। ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆରେ ଅପା, ତୋ ପୁଅ ବିଜୟ କଥା ପଚାରୁଛୁ? ତୋ ପୁଅ ବିଜୟ ନା ଆରେ ଖାଇ ଖାଇକି ତୁମେ ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ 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 ବାପ, ଆରେ ମହାଭାରତରେ ଭୀମ ବଲି କୁଲାଡ଼େ ଛାତି ଏ ଭଳିଆ ପେଣ୍ଡା, ତୁ ତାକୁ ଦେଖିଲେ ନା ପୁରା ପୁରା ଖୁସିରେ ପକେଇ ହେଇଯିବୁ।
ସତରେ ସାନ ଭାଇ?
ହର ଚେଷ୍ଟା କଥା ଅପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମୁଁ ଟିକେ ଏ ପାଖ ଆଖରେ ବୁଲାବୁଲି କରୁଛି। ତୁ ରୋଷେଇ କର, ତାପରେ ଦୀପାବଳି ସେ ଖାଇବା।
ଏ ସାନ ଭାଇ, ଡେରି କରିବୁନି?
ଅପା।
ଆରେ ନାଇଁ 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 ନାଇଁ, ମୁଁ ଡେରି କରିବିନି ହେଲା। ବର୍ତ୍ତମାନ ମୁଁ ଏ ପାଖ ଆଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ମିଶି ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇ ନେବା।
ହଁ, ହଉ ତା ଠିକ ଅଛି, ତାହେଲେ ମୁଁ ସେଠି ଚାଲି ଆସୁଛି ହେଲା।
ଜୟନ୍ତପୁର ରାଜକୁମାର ଆନନ୍ଦରେ ସ୍ୱାଧୀରେ ବୁଲେ ଅଜୟ ବୀର, ଆନନ୍ଦରେ ସ୍ୱାଧୀରେ ବୁଲେ ଅଜୟ ବୀର। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁ ବନ, ଚାହିଁଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁ ବନ, ଚାହିଁଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଅତି ଆଲା ତମନେ ରାଜପ୍ରସାଦ ଭିତରେ ରହି ରହି ମନଟା ମୋର ଖାଲି ଖାଲି ଲାଗୁଛି। ମୁଁ ଏଠାରୁ ଯାଏ ଫୁଲ ଉଦ୍ୟାନ ମଧ୍ୟରୁ ବୁଲି ଆସିବି।
ଅପା, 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 ସବୁ ସର୍ବନାଶ ହେଇଗଲା ଅପା, ତୋ ପୁରାପୁରି ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଆରେ ମହାରାଜ ବିଜେତେ ଆଉ ମହମ୍ମଦ ନାୟକର ଏତେ ଆଲୋଚନା କରୁଥିଲେ, ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି।
କଣ ଶୁଣିଛୁ?
ଶୁଣକୁ ଅଛି ସମାଚାର ନା ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ, ବୁଝିଲ ଅପା, ସେଠି ଯାଇ ହେଲି ମୁଁ ହଜାର ନା ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ଅପା ଅଜୟ ରାଜନ ବସି ବସି ସିଂହାସନ, ବୁଝିଲ ଅପା, ତୋ ପୁଅର ନାହିଁ ଅଧିକାର ନା ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା ମୁଁ ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ହଁ, ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପଣ ତୋର ନ ରହିବ ଏ ରାଜା, ବୁଝିଲ ଅପା, ବିଜୟ ଅଜୟ ଚକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତତେ ବାଡ଼େଇବି। ଏକ ବୁଦ୍ଧି କଣ ଇଆଡ଼େ ସିଆଡ଼େ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ଅପା ଆରେ ଇଆଡ଼େ ଇଆଡ଼େ ଟେପିଟା ଠିକଲାଣି, ତୁ କଣ କିଛି ବୁଝିପାରିନୁ? ତୁ ଗୋଟେ ସଉତ ମୁଖିଟା। ଆରେ ଘର ଗୋଟେ ଆଣ୍ଠୁଏ ପାଣି ହେଲାଣି, ତୁ କଣ କିଛି ଜାଣିପାରିନୁ?
ଏ ଭାଇ, ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି, ବିଜୟକୁ ଭାଇର ସମ୍ମାନ ଦେବନି?
ଅପା ହଁ ହଁ, ଆଲୋ ଅପା, ବିଜୟକୁ ତୁ ସିନା ଜନ୍ମ କରିଛୁ, ତୁ କଣ ନିଜକୁ ଆଣ୍ଠେଇକି ଜନ୍ମ କରିଛୁ?
ଜନ୍ମ ନ କଲେ କଣ ହେଲା, ଲାଲନ ପାଲନ ମୁଁ କରିଛି।
ହଁ ଆଲୋ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ପାଳନ କରୁଛୁ, କିନ୍ତୁ ତୁ ଚକ ଜନ୍ମ ଦେଇନୁ।
ହଁ,
ଆଉ ତୁ ଜଜର ସାବତ ମା, ଆଉ ଅଜୟ ହେଉଛି ତୋ ସାବତ ପୁଅ। ଆଉ ଗୋଟେ କଥା ଶୁଣ, ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ବଡ ପୁଅକୁ ରାଜ୍ୟ ସିଂହାସନ ଅର୍ପଣ କରି ସେ ସବୁ ପାଇଁ ସନ୍ନ୍ୟାସୀ ହେଇଯିବେ।
ମୁଁ ସନ୍ନ୍ୟାସ ହେବାକୁ ଦେବିନି,
ତାପରେ ତୋ ରାଣୀ ପଦ ଯିବୁ ଚାକରାଣୀ।
ମୁଁ ଚାକର ହେଇପାରିବିନି। ଏ ଭାଇ, ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଅପା, ଆଉ ସେଇଥିପାଇଁ ତ ମୁଁ ତୋତେ କହୁଥିଲି ଅପା, ତୁ ଶୀଘ୍ର ପଡ଼ିକି ଯା, ନହେଲେ ପଛକୁ ଆପଦ ଅସୁବିଧାରେ ପଡି ଠେପି ପୁରାପୁରି ଟାଇଟ୍ କରିଥିବୁ। କିନ୍ତୁ ଅପା, ଠେପେ ଟାଇଟ୍ ବି କିପରି ଚାକର ବି କରିଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅକୁ ଏ ଚାନ୍ତ ପରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ନା, କିନ୍ତୁ ଗୋଟେ କଥା, ତୁ ମୁଁ ଯାହା କଥା ଅଛୁ ତୁ ରାଜା ପ୍ରକାଶ କରିବୁ ନାହିଁ। ଯେମିତିକା କଥା ତମ ଭିତରେ ରହିବା ହିଁ ଦରକାର।
ଏ ଭାଇ, ତାହେଲେ ରାଜାଙ୍କୁ କିଛି କହିବିନି।
ଅପା, ଆଉ ସତ?
ସତ।
ସତ୍ୟ ସତ୍ୟ ତ୍ରିବ ସତ୍ୟ କର।
ହଁ, ତ୍ରିବାର ସତ୍ୟ।
ହଁ ତ ଠିକ ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ମହାରାଣୀ ସୁପ୍ରଭା। କଣ ଭାବିଛ ହେ ରାଜା? ତମ ପୁଅ ଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ବି ଦାଣ୍ଡର ଭିକାରୀ ହବ। ମୁଁ ଉଡ଼ନ୍ତ ଚଢ଼େଇର ପର ଗଣି ପାରେ ହେ ରାଜା। ମୋ ଭାଇକୁ ବୁଦ୍ଧି ଏମିତି ଚକ୍ରବ୍ୟୁହ କରିବ ଯେ କେବେ ପାଇବନି। ଦେଖିବି କେମିତି ସେ ରାଜା ହବ ନା ଏ ପ୍ରଜା ପାଳିବ।
ମଞ୍ଚ ସିନେମାଟା କରି ଅତ୍ୟନ୍ତ ଖୁସି ହୋଇ ଶିବ ଶବର ଏବଂ ହଂସିତା ଶବର ଏ ବନ୍ଧୁ 50 କୋଟି ଭାରତ ମୁଦ୍ରା।